रास्ता है वही वही शहर, बदले हैं नजारे या नजर।
ଆଦାନୀ ଗ୍ରୁପର ହମ୍ କରକେ ଦିଖାତେ ହେଁ ସିରିଜର ତୃତୀୟ ଭିଡିଓ। ଆଦାନୀ ଗ୍ରୁପ ପକ୍ଷରୁ ଲଞ୍ଚ ହୋଇଛି ଷ୍ଟୋରି ଅଫ୍ ସୂରଜ କାହାଣୀ।
पानी, ट्यूबवेल, बिजली तो आती जाती है, तो ये सब।
ये बदला बदला सफर
अरे बेटा, वो अपना सूरज है ना, सब उसका कमाल है। सूरज।
ଆଦାନୀ ଗ୍ରୁପର ଷ୍ଟୋରି ଅଫ୍ ସୂରଜ ନାମକ ଏହି ଭିଡିଓ, ଯାହା ଭାରତରେ ସୌର ଶକ୍ତିର ପ୍ରସାର ଏବଂ ସଷ୍ଟେନେବଲ୍ ଭିତ୍ତିଭୂମି ପ୍ରତି ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। ଖାଲି ଏତିକି ନୁହେଁ, ଏହି ଭିଡିଓ ଆଦାନୀ ଗ୍ରୁପର ଭିତ୍ତିଭୂମି ପ୍ରତି ଥିବା ସମର୍ପଣକୁ ଦୋହରାଉଛି, ଯେଉଁ ଭିଡିଓରେ ପ୍ରଦର୍ଶିତ ହୋଇଛି ସୂରଜ ଭାଇ କେମିତି ଗୁଜରାଟର କଚ୍ଛ ଅଞ୍ଚଳର ଖାଉଡ଼ାରେ ବିଶ୍ୱର ଏହି ବୃହତ୍ତମ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟରେ ସୌରଶକ୍ତି ଉତ୍ପାଦନ କରି ଲୋକଙ୍କ ଜୀବନକୁ ଆଲୋକିତ ଓ ସମୃଦ୍ଧ କରିଛନ୍ତି।
शहर जाके आंख का ऑपरेशन करा लिया क्या?
शहर जाए मेरी जूती नहीं, यहीं अपने गांव में ही करवा लिया।
हाँ?
हाँ, वो जो सूरज है ना अपना, वो सब।
ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଭିଡିଓ ସେୟାର କରିବା ସହ ପ୍ରତ୍ୟେକ ଗାଁରେ ସୋଲାର ଏନର୍ଜିରୁ ବିଦ୍ୟୁତ୍ ପହଞ୍ଚାଇବା ଲାଗି ପ୍ରତିଶ୍ରୁତି ଦୋହରାଇଛନ୍ତି। ଏଥିସହ ପରିବର୍ତ୍ତନର ଏହି ଆଶାକୁ ଆହୁରି ବ୍ୟାପକ କରିବାକୁ ନିଜର ସଂକଳ୍ପବଦ୍ଧତା ବିଷୟରେ କହିଛନ୍ତି। ଆଦାନୀ ଗ୍ରୁପ ଗୁଜରାଟର କଚ୍ଛରେ 30,000 ମେଗାୱାଟ କ୍ଷମତା ବିଶିଷ୍ଟ ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ନିର୍ମାଣ କରୁଥିବା କହିଛନ୍ତି ଗୌତମ ଆଦାନୀ। ଷ୍ଟୋରି ଅଫ୍ ସୂରଜ ଏମିତି ଏକ ସହରରେ ସେଟ୍ ହୋଇଛି, ଯାହା ଲଗାତାର ସୌରଶକ୍ତିରେ ବଦଳିବାରେ ଲାଗିଛି। କାହାଣୀ ରାକେଶ ଉପରେ ଆଧାରିତ, ଯିଏକି ଅନେକ ବର୍ଷ ପରେ ଗାଁକୁ ଫେରିଛି ଏବଂ ସୋଲାର ଏନର୍ଜି ଦ୍ୱାରା ହେଉଥିବା ପରିବର୍ତ୍ତନକୁ ଦେଖାଇଛି। ହରାଭରା ଫସଲ, କନେକ୍ଟେଡ୍ କ୍ଲାସରୁମ୍, ଅତ୍ୟାଧୁନିକ ହସ୍ପିଟାଲ ଏବଂ ସଷ୍ଟେନେବଲ୍ ରୋଜଗାର ପର୍ଯ୍ୟନ୍ତ ଏହି ଫିଲ୍ମରେ ପ୍ରଦର୍ଶିତ ହୋଇଛି। ଆଦାନୀ ଗ୍ରୁପ ସ୍ୱଚ୍ଛ ଶକ୍ତିର ସମାଧାନ ଏବଂ ସମୁଦାୟଗୁଡ଼ିକ ଉପରେ ପ୍ରଭାବ ପକାଉଛି, ତାହା ଏହି ଭିଡିଓରେ ଦର୍ଶାଇଛି। ହିଟ୍ ଫିଲ୍ମ ବଧାଇ ହୋ ପାଇଁ ପ୍ରସିଦ୍ଧି ହାସଲ କରିଥିବା ନିର୍ଦ୍ଦେଶକ ଅମିତ ଶର୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଓକଭିଲ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହି ଫିଲ୍ମ ଆଦାନୀ ଗ୍ରୁପର ସ୍ୱଚ୍ଛ ଇନ୍ଧନ ମିଶନରେ ମାନବୀୟ ଦୃଷ୍ଟିକୋଣକୁ ଦର୍ଶାଉଛି।
ये स्कूल में सीखा?
इंटरनेट पे।
इंटरनेट?
हाँ, सूरज भैया है ना।
कौन है ये सूरज भैया?
आपको उनसे मिलना है क्या?
हाँ।
ଗ୍ରୀନ୍ ଏନର୍ଜିକୁ ନେଇ ଆଦାନୀ ଗ୍ରୁପର ଏହି ବିଜ୍ଞାପନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ଆଦାନୀ ଗ୍ରୁପ ଦ୍ୱାରା ଏମିତି ଅନେକ out of the box campaign ଚାଲିସାରିଛି। ଆଦାନୀ ଗ୍ରୁପ ଗୁଜରାଟର କଚ୍ଛ ଜିଲ୍ଲାର ଖାଉଡ଼ା ବଞ୍ଜର ଭୂମିରେ 30,000 ମେଗାୱାଟ କ୍ଷମତା ବିଶିଷ୍ଟ ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ନିର୍ମାଣ କରୁଛି। 538 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣାଧୀନ ଏହି ପ୍ଲାଣ୍ଟ ପ୍ୟାରିସ୍ ସହରର 5 ଗୁଣା। ଖାଲି ଏତିକି ନୁହେଁ, ଏହାର ବିଶାଳତା ଏତେ ଯେ ଏହାକୁ ଚନ୍ଦ୍ର ପୃଷ୍ଠରୁ ବି ଦେଖିହେବ। ଦେଶର ଏହି ସର୍ବବୃହତ୍ renewable energy company Adani Green Energy Limited ପ୍ରଥମରୁ ହିଁ 15,000 ମେଗାୱାଟ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କ୍ଷମତା ଅତିକ୍ରମ କରିସାରିଛି। ବର୍ତ୍ତମାନ ସମୟରେ ଆଦାନୀ ଗ୍ରୀନ୍ 15,539.9 ମେଗାୱାଟ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କରୁଛି, ଯାହାକି 13 ରାଜ୍ୟକୁ ଆଲୋକିତ କରିବାକୁ ସକ୍ଷମ।
वो रहे सूरज भैया।
ये रोशनी का सफर।
Bureau report, Argus news.
दिलचस्प है।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।